ବିଦେଶୀ ମାଟିରେ ଦମ୍ ଦେଖାଇଲା ଭାରତ। ଏସିଆନ୍ ଗେମ୍ସରେ ଭାରତ ରଚିଲା ଇତିହାସ। ମହିଳା ପରେ ପୁରୁଷ କ୍ରିକେଟ ଟିମ୍ ହାତେଇଲା ସ୍ୱର୍ଣ୍ଣପଦକ। ବିଦେଶୀ ମାଟିରେ ଭାରତର ଜଲବା। ଏସିଆନ୍ ଗେମ୍ସରେ ଭାରତକୁ ମିଳିଲା ସ୍ୱର୍ଣ୍ଣିମ ସଫଳତା। ଚୀନର ହାଙ୍ଗଝୋରେ ଚାଲିଥିବା ଏସୀୟ କ୍ରୀଡ଼ା କ୍ରିକେଟରେ ଭାରତକୁ ମିଳିଛି ସ୍ୱର୍ଣ୍ଣପଦକ। ଆଜି ଫାଇନାଲରେ ଭାରତ ଆଫଗାନିସ୍ତାନ ମୁହାଁମୁହିଁ ହୋଇଥିଲେ। ତେବେ ମ୍ୟାଚ୍ ଅଧାରୁ ବର୍ଷା ବାଧକ ସାଜିଥିଲା। ମ୍ୟାଚ୍ ବାତିଲ ହୋଇଥିଲେ ବି ଆଫଗାନିସ୍ତାନ ଅପେକ୍ଷା ଭାରତ ଭଲ ପ୍ରଦର୍ଶନ କରି ସ୍ୱର୍ଣ୍ଣପଦକ ହାତେଇଛି। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ 18.2 ଓଭରରେ 5 ୱିକେଟରେ 112 ରନ୍ ସଂଗ୍ରହ କରିଥିବା ବେଳେ ବର୍ଷା ଆରମ୍ଭ ହୋଇଯାଇଥିଲା। ମାତ୍ର ବର୍ଷା ଯୋଗୁଁ ମ୍ୟାଚ୍ ଅମୀମାଂସିତ ରହିଥିଲା, ଯାହା ଫଳରେ ରନ୍ ରେଟ୍ ଅନୁଯାୟୀ ଭାରତୀୟ ଟିମ୍କୁ ଗୋଲ୍ଡ ମେଡାଲ ମିଳିଛି। ଏହି ସ୍ୱର୍ଣ୍ଣ ପଦକ ସହ ଭାରତର ପଦକ ସଂଖ୍ୟା 103ରେ ପହଞ୍ଚିଛି। Bureau report, Odisha Bhaskar.